ମୁଁ ଏ ଆରପଟ ଗାଁକୁ ଯାଉଥିଲି ପରା।
ମୋ ସହିତ କଥା ହବନି?
କହୁନ, ତମର ଯାହା କଥା ଅଛି କୁହ, ମୁଁ ବସିକି ଶୁଣୁଛି।
ମତେ ନା କିଛି କହିବାକୁ ଭଲ ଲାଗେନି।
କାହିଁକି?
ସବୁବେଳେ ଖାଲି ତମରି ମୁହଁରୁ ଶୁଣିବାକୁ ଇଚ୍ଛା ହୁଏ। କାହିଁକି କେଜାଣି, ତମର ସେ ମିଠା ମିଠା କଥା କେଇ ପଦରେ ମୋ ଭୋକିଲା ପେଟଟା ବି ପୁରିଯାଏ।
ବୁଝିଲ ଛୁଆ, ବେଶୀ ପାଠ ପଢି ପଢି ତମ ମୁଣ୍ଡଟା ପୁରା ବାଇଆ ହେଇଗଲାଣି।
ହବନି କେମିତି କହୁନ? ପାଠ ପଢିବାକୁ ବହି ଖୋଲିଲେ ସବୁ ଛବି ଗୁଡାକ ତମରି ଛବି ପରି ଦେଖାଯାଉଛି। ନୋଟବୁକରେ କିଛି ଲେଖିବାକୁ ଆରମ୍ଭ କଲେ ଖାଲି ସୂର୍ଯ୍ୟ ସୂର୍ଯ୍ୟ ଲେଖି ହେଇଯାଉଛି।
ଛୁଆ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି ତମ।
ଓହୋ, ମୁଁ ତମକୁ କେତେ ଥର ମନା କରିଛି ଏ ଛୁଆ ମା, ସାନ ମା, ଦେଇ ଏସବୁ ଶବ୍ଦରେ ନ ଡାକି ମତେ ପଦ୍ମା ବୋଲି ଡାକିବାକୁ। ପଦ୍ମା ବୋଲି ଡାକିଲେ ନା ମତେ ଭାରି ଖୁସି ଲାଗିବ।
ଆଉ ତମେ କହିଦବ, ମୁଁ ଡାକିଦେବି। ଆଉ ମୁଁ ତମ ନାଁ ଧରି ଡାକିପାରିବିନି।
କାହିଁ ଡାକିବନି?
ଡାକି ପାରିବିନି।
କାହିଁ ଡାକିବନି?
ଛୁଆ ମା।
କୁହ।
ତମେ ବୁଝୁନ କାହିଁ? ଆମେ ହେଲୁ ଗରିବ ଲୋକ, ତମ ଘରେ ଆମେ ସବୁ କାମ କରୁଛୁ। ଆମର ଏତେ ବଡ ସାହସ ତମ ନାଁ ଧରି ଡାକିବୁ?
ଓହୋ ସୂର୍ଯ୍ୟ, ତମେ ବୁଝୁନ କାହିଁକି?
କଣ ବୁଝିବି, ବୁଝୁନ?
ମଣିଷ ତ ସମସ୍ତେ ସମାନ। ସେଠି ଧନୀ, ଗରିବ, ରାଜା, ଭିକାରୀ କିଛି ନଥାଏ। ଆଉ ତା ଛଡା ମୁଁ ଗାଁରୁ ସହର ପର୍ଯ୍ୟନ୍ତ ଅନେକ ଲୋକ ଦେଖିଛି, କିନ୍ତୁ ତମେ କାହିଁକି ମତେ ଟିକେ ନିଆରା ନିଆରା ଲାଗ। ସତରେ ସୂର୍ଯ୍ୟ, ତମ ମଣିଷ ପଣିଆ ପାଖରେ ମୁଁ ଆଜି ବନ୍ଧା ପଡ଼ିଗଲି।
ଛୁଆ ମା, ସତରେ ତମ ମୁଣ୍ଡଟା ପୁରା ବାଇଆ ହେଇଗଲାଣି ଆଉ।
ଏ ସୂର୍ଯ୍ୟ।
କଣ?
ଏଇ ସେପଟକୁ ଦେଖିଲ, ବାଦଲଟା କେମିତି ପାହାଡ଼ ସହିତ ମିଶିଯାଇଛି।
ହଁ ତ, ଏ ବାଦଲଟା ପାହାଡ ସହିତ ମିଶି ଯାଇଛି ତ।
ଆଚ୍ଛା କହିଲେ ଦେଖି, ବାଦଲଟା ପାହାଡ଼କୁ କଣ କହୁଛି?
ଛୁଆ ମା, ସେ ବାଦଲଟା ପାହାଡକୁ କଣ କହୁଥିବ କହିଲ?
ଅନେକ କିଛି କହୁଛି। ବାଦଲଟା ପାହାଡ଼କୁ କହୁଛି, ଏ ପାହାଡ଼, ତୁ ମତେ ତୋ ଛାତି ତଳେ ସବୁଦିନ ପାଇଁ ଜାବୁଡ଼ି ରଖିବୁ ନା?
ତମେ କଣ କହୁଛ ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି, ବୁଝିଲ? କଣ କହୁଛ, ପାହାଡ ଛାତି ତଳେ ଜାବୁଡ଼ି ରଖୁଛ, ମୁଁ କିଛି ଏଗୁଡ଼ା ବୁଝିପାରୁନି।
ବୁଝିପାରୁନ?
କିଛି ବୁଝିପାରୁନି।
ସତରେ?
ଛୁଆ ମା, ତମ ମୁଣ୍ଡ ପୁରା ଖରାପ ହେଇଗଲାଣି ତ। ତମେ ଚାଲିଲ ଚାଲିଲ, ଆରଗା ମଥୁରୀ ବୁଣିଆ ପାଖକୁ ଚାଲିଲ। କାହିଁକି ନା ତମେ ବେଶୀ ପାଠ ପଢି ପଢି ତମ ମୁଣ୍ଡଟା ପୁରା ଖରାପ ହେଇଗଲା। ସିଏ ତମକୁ ଟିକେ ଝାଡ଼ିଦବ, ତମ ମୁଣ୍ଡଟା ତାପରେ ଭଲ ହେଇଯିବ। ହେଲା ଛୁଆ ମା, ଯିବନି, ତମେ ଚାଲ, ତମେ ଯାଅ। ମୋର ପୁଣି ଘରେ ବହୁତ କାମ ଅଛି, ଟିକେ ଲେଟ୍ ହବ ତ ମୋ ମୁନା ଦବ ଯେ।
ବୋକାଟା।
କେତେ ବାଟ ଆଉ ଚାଲିବ? ଆରେ ଏଇଠି ତ ବାଟଟା ସରିଗଲା ବୋଲି ଜାଣ। ତମ ଭାଇ, ତମ ପରିବାର, ମୁଁ ସମସ୍ତଙ୍କୁ ରାଜି କରିଦେଇଛି।
ନନସେନ୍ସ! ଏ ବାଟ ସିନା ସରିଗଲା, ଆଉ ଗୋଟେ ବାଟ ଅଛି। ତମ ସହିତ ମୋର ବାହାଘର ହେଲେ ମୁଁ ବାଧ୍ୟ ହେଇ ସୁଇସାଇଡ କରିବି।
ଆରେ ନାଇଁ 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 ନାଇଁ, ମରିଗଲେ ତ ସରିଗଲା। ଆରେ ମୋ ମତ ଆମେ ଏକାଠି ହେଇ ଲାଇଫ ଟିକେ ଏନ୍ଜୟ କରିବା।
ଆରେ, ବାହାଘର ଅର୍ଥ କଣ ଜୋର କରି ଜଣଙ୍କ ପାଖରେ ସିନ୍ଦୁର ଦେବା? ବାହାଘର ମାନେ କଣ ଜୋର କରି ଜଣଙ୍କ ଦେହକୁ ନିଜର କରିବା? ବାହାଘର ଅର୍ଥ ହଉଛି ମନ ସହିତ ମନର ମିଳନ, ଆତ୍ମା ସହିତ ଆତ୍ମାର ବନ୍ଧନ, ଯୋଉଟା ତୋ ସହିତ ଏ ଜନ୍ମରେ କେବେ ବି ସମ୍ଭବ ନୁହେଁ।
ମୁଁ ନାଗେଶ୍ୱର ଗୁପ୍ତା, ଗୋଟାଏ ଭୟଙ୍କର ବିଷର ଗନ୍ତାଘର। ବୁଝେ କମ୍, ବୁଝାଏ ବେଶୀ, ବଞ୍ଚାଏ କମ୍, ମାରେ ବେଶୀ। ତାই ସମ୍ଭବ ଅସମ୍ଭବ ମୁଁ କିଛି ବୁଝେ ନା। ସବୁ ଅସମ୍ଭବକୁ ମୁଁ ଜୋର କରି ସମ୍ଭବରେ, କାରଣ ଏ ସହରରେ ମତେ ସମସ୍ତେ ଡାକନ୍ତି ଭାଇ। ମଣିଷ ରକ୍ତରେ ମୁଁ ହୋଲି ଖେଳେ, ଆଉ ସେ ରକ୍ତକୁ ମଦ କରି ପିଇ ମୁଁ ମାତାଲ ହୁଏ।
ଆରେ, ତୁ ଯାହା ହ ନା କାହିଁକି, ତୋର ଏ ବୃଥା ଧମକରେ ଡରିଯିବା ଝିଅ ମୁଁ ନୁହେଁ। ଭଲରେ ଭଲରେ କହୁଛି, ମତେ ମୋ ରାସ୍ତାରେ ଯିବାକୁ ଦେ। ତା ନହେଲେ ମୁଁ ବାଧ୍ୟ ହେଇ ପୋଲିସକୁ ଫୋନ କରିବି।
ମୋରି ସାମ୍ନାରେ ପୋଲିସ କି ଫୋନ କର, କର କର, ପୋଲିସ କି ଫୋନ କର। ଏ ପୋଲିସ କଣ କହିବ ଟିକେ କାନ ଖୋଲି ଶୁଣି ନବୁ। ପୋଲିସ କହିବ, ନାଗେଶ୍ୱର ନାଁରେ ତୁ ସିନ୍ଦୁର ପିନ୍ଧିଦେ।
ସମୟକୁ ଅପେକ୍ଷା କର।
ନାଗେଶ୍ୱର ଗୁପ୍ତା କେବେ ହେଲେ ସମୟକୁ ଅପେକ୍ଷା କରେନି। ଯୋଉଟା କେବେ ବି ହେଇନି ସେଇଟା ଏଇଠି ହବ, ଆଉ ଏଇ ଜନ୍ମରେ ହିଁ ହବ।
ଏଇ, ଛାଡ଼ ହାତ, ଛାଡ଼ କହୁଛି।
ନାଗେଶ୍ୱର ଗୁପ୍ତା ଯାହା ହାତକୁ ଥରେ ଧରେ, ତା ଟାର୍ଗେଟଟା ଆପେ ଆପେ ଫୁଲଫିଲ ହେଇଯାଏ।
ଆଉ ମତେ ଯିଏ ଟାର୍ଗେଟ କରେ, ମୁଁ ତାକୁ ଏଇ ଉପହାର ଦିଏ।
ମୁଁ ନାଗେଶ୍ୱର ଗୁପ୍ତା, ଗୋଟାଏ ଭୟଙ୍କର ବିଷର ଗନ୍ତାଘର। ବୁଝେ କମ, ବୁଝାଏ ବେଶୀ, ବଞ୍ଚାଏ କମ, ମାରେ ବେଶୀ। ଯାହା ଜୀବନରେ ମୁଁ ଥରେ ଦେଖାଦିଏ, ତା ଜୀବନଟାକୁ ଜାଳି ପୋଡ଼ି ମୁଠାଏ ପାଉଁଶ କରିଦିଏ।
ମୁଁ ବି ପଦ୍ମାବତୀ ଚମ୍ପତି ରାୟ। ତୋର ଏ ବୃଥା ଧମକରେ ଡରିଯିବା ଝିଅ ମୁଁ ନୁହେଁ।
ଏ ପୋଲିସ ବାଲା ମୋ ନାଁ ଶୁଣିଲେ ଥରି ଉଠନ୍ତି। ମୁଁ ସହରରେ ପାଦ ପକେଇଲେ ଭୂମିକମ୍ପ ସୃଷ୍ଟି। ଆଉ ତୁ ସାମାନ୍ୟ ଗୋଟେ ଝିଅ ପିଲା ହେଇ ମତେ ମାଡ଼ ମାରି ମୋ ସହିତ ପୁଣି ଚ୍ୟାଲେଞ୍ଜ ଦଉଛୁ?
ମାଡ଼ ମାରିବ ଏମିତି ଦୋଷୀକୁ, ଯାହାର ଦୋଷ ଧରିବାକୁ କେହି ସାହସ କରୁନଥିବେ। ଚ୍ୟାଲେଞ୍ଜ କରିବ ଏମିତି ଲୋକକୁ, ଯାହା ସହିତ କେହି କେବେ ଆଗରୁ ଚ୍ୟାଲେଞ୍ଜ କରିନଥିବେ। ଆଉ ସେମିତି ଲୋକଙ୍କ ସହିତ ଚ୍ୟାଲେଞ୍ଜ କରିବାକୁ ଏ ପଦ୍ମା ପସନ୍ଦ କରେ।
ଆରେ।